ବର୍ତ୍ତମାନ ଦେଖନ୍ତୁ, ଆଜି ଲୁଣି ସାହି ଯାତ୍ରା ତରଙ୍ଗ ଆଜି ପହଞ୍ଚିଛି ସାମନ୍ତରାୟପୁର, ନନ୍ଦପୁର ପାଖ ସାମନ୍ତରାୟପୁରରେ ଆଜି ଆମର ଯାତ୍ରା ଚାଲିଛି। ଆଜି ଦେଖନ୍ତୁ, ଇଏ ହେଉଛି ଗ୍ରୀନ୍ ହେଲ୍ର ଭିଜୁଆଲ୍। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହେଲ୍ର ଭିଜୁଆଲ୍। କଳାକାର ବର୍ତ୍ତମାନ ସମସ୍ତେ ପ୍ରାୟ ପେଣ୍ଟିଂ ହୋଇସାରିଲେଣି। ସେପଟେ ମ୍ୟୁଜିକ୍ ସାର୍ଙ୍କର ମ୍ୟୁଜିକ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗ୍ରୀନ୍ ହେଲ୍ର ଝଲକ। ଆପଣମାନେ ଦେଖନ୍ତୁ, ଆଜି ଦେଖନ୍ତୁ, ଆମର ଜଣେ ନୂଆ ଅତିଥି ଆଜି ଆସିଛନ୍ତି। ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଲୁସି ଦିଦି। ଦିନେ ଯାତ୍ରା ତରଙ୍ଗରେ ଅଭିନୟ କରୁଥିଲେ, ତଥାପି ଆମର 70-80 ପ୍ରୋଗ୍ରାମ ବର୍ତ୍ତମାନ ଆମର ଲୁଣି ସାହି ରହି ସେ ପ୍ରୋଗ୍ରାମ କରୁଥିଲେ। ଏବେ ବର୍ତ୍ତମାନ 20 କାହାଣୀରେ ବର୍ତ୍ତମାନ ଅଛନ୍ତି, ଅଭିନୟ କରୁଛନ୍ତି। ଆଜି ଯେହେତୁ ବର୍ଷା ଆସିନାହାନ୍ତି, ତାଙ୍କ ଦିଦି ଆସିନାହାନ୍ତି, ସେ ଆମ ପାର୍ଟିରେ ଆଜି ରୋଲ୍ କରୁଛନ୍ତି। ତାଙ୍କଠାରୁ ବୁଝିବା, ଲୁଣି ସାହି ଆସି ସେ କେତେ ଖୁସି ଅଛନ୍ତି ଆଜି।
ନମସ୍କାର, ମୁଁ ତ ଆଜି ବହୁତ ଖୁସି ଅଛି। ଆଉ ଆଜି ମୋ ଦିଦି ନ ଆସିବାରୁ, ତାଙ୍କର କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ଆଜି ଆସିଛି। ଆଉ ଦେଖିବା, ମୁଁ ଚେଷ୍ଟା କରିବି ଆଜି ବେଷ୍ଟ ଦେବା ପାଇଁ ଅଛି ତ ବେଷ୍ଟ ଦେବି ଆଜି, ଯେମିତି ହଉ ଭଲ ପ୍ରୋଗ୍ରାମ୍ ଆଜି ମଧ୍ୟ କରିକି ଯିବି। ଆଉ ଦୁର୍ଜୟ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଦେଖନ୍ତୁ, ସେଇ ଲୁସି ଦିଦି ଦିନେ ବର୍ଷେ ଏଇ ଯାତ୍ରା ତରଙ୍ଗର ଦିନେ ନାୟିକା ଥିଲେ। ଆଉ ବର୍ତ୍ତମାନ ଆଜି ତ ସେ ଆମ ଗହଣରେ ନାହାନ୍ତି, ତଥାପି ଆସିଛନ୍ତି, ଆମକୁ ଆଜି ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଅନେକ ଖୁସି ଅଛନ୍ତି, କଳାକାର ବି ଖୁସି ଅଛନ୍ତି ଯେହେତୁ ଲୁସି ଆସିଛନ୍ତି, ବର୍ଷା ଆଜି ଆସିନାହାନ୍ତି। ସେଇ ଯାତ୍ରା ତରଙ୍ଗର କଳାକାରମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣ ସାମନ୍ତରାୟପୁର ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବାପି ଭାଇ ବର୍ତ୍ତମାନ ପେଣ୍ଟିଂ ତାଙ୍କର ସରିଛି, ସିଏ ଆଉ କିଛି ସମୟ ପରେ ମଞ୍ଚକୁ ଯିବେ। ଆପଣମାନେ ଦେଖୁଛନ୍ତି।
ନାଟକ ଜାରି ରହିଛି, ଦେଖନ୍ତୁ କଳାକାରମାନଙ୍କ ପାଖରେ ଛୋଟ ଭାଇ ଭଉଣୀମାନେ ଆମର ଅଛନ୍ତି। ଆଉ ତମ ଘରେ ଆଜି ନାଟକ ହେଉଛି, କ'ଣ ଲାଗୁଛି?
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟୁଲୁ ଭାଇ, ବର୍ତ୍ତମାନ ଯାତ୍ରା ତରଙ୍ଗର ଜଣେ କଳାକାର। ସେ ହନୁମାନ ଭୂମିକା ଅଭିନୟ କରୁଛନ୍ତି। ତାଙ୍କଠୁ ବୁଝିବା, ସେ ଟିକେ କହିବେ ଆଜି ଲବକୁଶ ନାଟକର କିଛି କ'ଣ ତାଙ୍କ ରୋଲର କିଛି ଅଭିନୟ, ସେ ଡାଇଲଗ ବିଷୟରେ କିଛି କହିବେ, ଆମେ ଶୁଣିବା, ତାଙ୍କ ଶୁଣିବା।
ଜୟ ବାବା ଗଡ଼ିକେଶ୍ୱର। ଆଜି ତ ସାମନ୍ତସିଂହପୁରରେ ନାଟକ ଆମର ହେଇଛି। ଆଜି ତ ଲବକୁଶ ଜାଣିଥିବେ ତ, ମୁଁ ହନୁମାନ ରୋଲ କରିଛି। ବାଳିବଧରେ ଆମର ମନୋଜ ଭାଇ କରିଛନ୍ତି ହନୁମାନ ରୋଲ। ଆଉ ଏତିକି କହିବି, ଆମର ଏମିତି ତ ପ୍ରୋଗ୍ରାମ ଜାରି ରହିଛି। ଆସନ୍ତା ବି ଅଛି, ବାଳିବଧ ମଧ୍ୟ ଅଛି ଆମର, ଦୂର ବାଟ ଟିକେ ଅଛି କାଲି। ଆଉ 29, 30 ମଧ୍ୟ, 27 ମଧ୍ୟ ପ୍ରୋଗ୍ରାମ ଅଛି। ଆଉ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ଆଗକୁ ଯିବୁ। ଆଉ ସେଇ ବାବାଙ୍କର ଚରଣେ କୋଟି କୋଟି ନମସ୍କାର। ଆଉ ଯେଉଁ ଦର୍ଶକମାନେ ଚାହୁଁଛନ୍ତି ଆମ ଲବକୁଶ ଦେଖିବା ପାଇଁ, ଆସନ୍ତୁ ସାମନ୍ତସିଂହପୁର ଆଉ ଆମର ଯାତ୍ରା ଟିକେ ଉପଭୋଗ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ହନୁମାନ କିଛି ତାଙ୍କର ଡାଇଲଗ କିଛି ଶୁଣିବା, ସେ ଲବକୁଶ ସାମ୍ନାରେ ତାଙ୍କୁ କହୁଛନ୍ତି ଡାଇଲଗ ପଦେ, ତାଙ୍କ ମୋର କିଛି ଶୁଣିବା ଡାଇଲଗ ପଦେ।
ହେ ରେ ବଣ ବଳକେ କହିଁ ପାଇଁ ଯଜ୍ଞ ସମର କରିଛ ବନ୍ଧନ, ପ୍ରଭୁଙ୍କୁ ମୋହର କରିଛ ବିନାଶ, ଏଇ ଗଦା ହାତେ ଦେବି ତୁମ୍ଭର ଜୀବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଜୟ ବାବା ଗଡ଼ିଶ୍ୱର, ଜୟ ବାବା ଗଡ଼ିଶ୍ୱର, ଜୟ ମହାରାଜ। ଆଜି ନାଟକ କରୁଛୁ, ସାଆନ୍ତରାପୁର ନାଟକ ପରିବେଷଣ କରୁଛୁ, ଲବକୁଶ ନାଟକ। ଆପଣଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ନାଟକ ଦେଖନ୍ତୁ। ଯେଉଁଟା ବି ତ୍ରୁଟି ରହିଥିବ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ, ନିଶ୍ଚୟ ଆମେ ତାକୁ ଠିକ୍ କରିବୁ। ଆଉ ଆପଣ ଜାଣିଥିବେ, ଆଜି ଆମର ତ ବର୍ଷା ଭଉଣୀ ଆସିନାହାନ୍ତି, ତାଙ୍କ ବଦଳରେ ସାନ ଭଉଣୀ ଆସିଛନ୍ତି, ଲୁସି ଭଉଣୀ, ନାଟକ କରିବା ପାଇଁ। ବର୍ଷା ଭଉଣୀଙ୍କ ଦେହ ଖରାପ ଯୋଗୁଁ ଆସିନାହାନ୍ତି ଆଜି, ଲୁସି ଭଉଣୀ ଆଜି ଆସିଛନ୍ତି। ଆପଣମାନେ ସମସ୍ତେ ଏତିକି ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଇଛନ୍ତି ଯାତ୍ରା ତରଙ୍ଗକୁ, ସେମିତି ଭଲ ପାଇବା ଦେଇଥିବେ। ଆପଣ ନାଟକ ଦେଖୁଥିବେ, ସଦାବେଳେ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଆପଣମାନେ ନିଶ୍ଚୟ ଦୁର୍ଜୟ ଭାଇ ଚ୍ୟାନେଲ୍ ସଦା ସର୍ବଦା ଭଲ ଭଲ ଭିଡ଼ିଓ ଆପଣମାନେ ନେଇକି ଆସିବେ। ଆଉ ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଜୟ ମହାରାଜ, ଜୟ ମହାରାଜ।
ଆଜି ନାଟକ ଲବକୁଶ ନାଟକ, ଲବକୁଶ ନାଟକର କିଛି ଡାଇଲଗ ଟିକେ କୁହନ୍ତୁ, ଦର୍ଶକ ଟିକେ ଶୁଣିବେ ଆପଣଙ୍କ ମୁହଁରୁ।
ନିଶ୍ଚୟ କହିବି, କିନ୍ତୁ ବର୍ତ୍ତମାନ ସିନି ବାକି ଆସିଲାନି, ପରବର୍ତ୍ତୀ ସିନି ନିଶ୍ଚୟ କହିବି, ଟିକେ କ୍ଷମା କରିବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ତମ ଯାତ୍ରା ତରଙ୍ଗର ସଖୀ। ଏ ବର୍ତ୍ତମାନ ମଞ୍ଚକୁ ଯିବେ, ପ୍ରଥମ ବନ୍ଦାପନା କରିବେ ଶ୍ରୀ ରଘୁନାଥଙ୍କୁ। ବୁଝି ନେବା ବର୍ତ୍ତମାନ ଆଜି କେମିତି ଲାଗୁଛି, ତାଙ୍କୁ ଟିକେ ପଚାରି ବୁଝି ନେବା ଆଜି ମଞ୍ଚ କେମିତି ଲାଗୁଛି। ଇଏ ତ ସାମନ୍ତରାୟପୁର ଆଜି ପହଞ୍ଚିଛି ଆଜି ଗ୍ରୀନ୍ ହଲ୍ ଭିଜୁଆଲ୍। ଏପଟେ ଦେଖନ୍ତୁ, ଏପଟେ ହେଉଛନ୍ତି ସିଲୁ, ଏପଟେ ହେଉଛନ୍ତି ସୁକୁଟା ଭାଇ। ତା ପଚାରିବା କେତେ ସୁନ୍ଦର ଯୋଡ଼ି, ଆପଣମାନେ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ତ ଆମେ ଆସିଛୁ ସାମନ୍ତରାୟପୁର, ଆମର ଚାଲିଛି ଲବକୁଶ ନାଟକ। ବର୍ତ୍ତମାନ ଆମର ବର୍ତ୍ତମାନ ଦିନେ ଷ୍ଟାର୍ଟ ହେଇଗଲାଣି। ଆଉ ନିଶ୍ଚୟ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିକି ଆମକୁ ଏପରି ଭଲ ଭାବେ ଦେଇଥାନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କର ମନ ଜିଣିପାରିବୁ ଆଉ ଆଗକୁ ବି ଜିଣୁଥିବୁ। ଆଉ ନିଶ୍ଚୟ ଦୁର୍ଜୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି, ସଖୀ ବର୍ତ୍ତମାନ ତାଙ୍କର ନିଜର ଅଭିନୟ ସାରି ବର୍ତ୍ତମାନ ଫେରୁଛନ୍ତି ଗ୍ରୀନ୍ ହଲ୍କୁ। ଆପଣମାନେ ଦେଖନ୍ତୁ, ପୁଣି ଶିବ ପାର୍ବତୀ ଭୂମିକା ଅଭିନୟ କରିବାକୁ ପାଇଁ ଯିବେ ପୁଣି। କହିଲା ଟିକେ କ'ଣ ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିଦେଲ।
ଅଗଣିତ ଦର୍ଶକ ନମସ୍କାର। ଆଜି ତ ଆମରି ଲବକୁଶ ନାଟକ ଚାଲିଛି ଏଇଟା ସାମନ୍ତରାପୁର ପ୍ରୋଗ୍ରାମରେ।
ସାମନ୍ତରାପୁର।
ଆଉ ଲବକୁଶ ବହି ତ ଆମରି ପ୍ରୋଗ୍ରାମ କାଲି ବି ବାଳିବଧ ପ୍ରୋଗ୍ରାମ ଅଛି ଇଆଡ଼େ କଟକ, ଯୋଉ ପୁରୁଣା କଟକ ଚାରି ଛକ ପାର୍ଶ୍ୱରେ, ବହୁତ ଚାରି ଛକ ମାଧପୁର ପାଖରେ ପୁରୁଣା କଟକ ଅଛି। ଆଉ ଅଗଣିତ ଦର୍ଶକ ଚାହୁଁଛନ୍ତି ଆସନ୍ତୁ, ଆମ ନାଟକ ଟିକେ କାଲି ଉପଭୋଗ କରନ୍ତୁ ଏବଂ ଦୁର୍ଜା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ।
ଏପଟେ ଦେଖନ୍ତୁ, ଯାତ୍ରା ତରଙ୍ଗର ପ୍ରାୟ ସମସ୍ତେ ପେଣ୍ଟର। ଆପଣମାନେ ଦେଖନ୍ତୁ, ପେଣ୍ଟିଂ ନିଜ କଳାକାର ନିଜ ନିଜ ଦେହରେ ବି ହେଇପାରୁଛନ୍ତି, ନିଜର ପେଣ୍ଟିଂ ହୋଇପାରୁଛନ୍ତି, ପର ଅନ୍ୟ ପାଇଁ ବି ପେଣ୍ଟିଂ କରିପାରୁଛନ୍ତି। ଆପଣମାନେ ଦେଖନ୍ତୁ, ଯାତ୍ରା ତରଙ୍ଗରେ ବର୍ତ୍ତମାନ ନାହାନ୍ତି ଯେ ପେଣ୍ଟର କେହି, ଆଉ ନିଜେ ନିଜେ କଳାକାର ସମସ୍ତେ ନିଜେ ନିଜ ପେଣ୍ଟିଂ କରି ହେଇପାରୁଛନ୍ତି। ଏପଟେ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଯେ କି ଏ ହେଉଛନ୍ତି ହଲ ହଲି, ଏ ମାନେ ରଜାକି ରୋଲ କରୁଛନ୍ତି, ଇଏ ବି ଅନ୍ୟକୁ ବି ପେଣ୍ଟିଂ କରିପାରୁଛନ୍ତି। ଆପଣମାନେ ଦେଖନ୍ତୁ।
ଲୋକିଆ ବସିଛ କିରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ଚ୍ୟାନେଲକୁ ଆପଣମାନେ, ଇଏ ହେଉଛି ଆପଣମାନଙ୍କର ପ୍ରିୟ ଦୁର୍ଜୟ ଭାଇ ଚ୍ୟାନେଲ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଜି ଏ ଲୁସି ଦିଦି ଆମ ଗହଣରେ ଅଛନ୍ତି। ଆଜି କେମିତି ମାହୋଲ ହେଉଛି ଆପଣମାନେ ଦେଖିବା ନିଶ୍ଚୟ। ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିବେ।